ଫିଲ୍ମ ଷ୍ଟାଇଲରେ ଗାଡ଼ି ଭିତରେ ହେଉଥିଲା ଗଞ୍ଜେଇ ଚାଲାଣ, ଆଉ ତାରି ଭିତରେ ପୋଲିସ ଓ ଗଞ୍ଜେଇ ମାଫିଆଙ୍କ ଭିତରେ ହୋଇଥିଲା ମୁହାଁମୁହିଁ ଏବଂ ଫିଲ୍ମ ଷ୍ଟାଇଲରେ ରାଜରାସ୍ତା ଏନ୍ଏଚ୍ ସାଜିଥିଲା ରେସିଂ।
ଗଞ୍ଜେଇ ଚାଲାଣ। 20 କି 50 ନୁହେଁ, ପୁରା 300 କେଜିର ଗଞ୍ଜେଇ ଜବତ। ଦାମିକିଆ ଗାଡ଼ି-ପ୍ରେସ ଷ୍ଟିକର-ଆଉ ଗାଡି ଭିତରେ ପୁଳା ପୁଳା ଗଞ୍ଜେଇ। ପ୍ରାୟ 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଫିଲ୍ମ ଷ୍ଟାଇଲରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଅପରାଧୀ। ପିତାପଲ୍ଲୀରୁ ପାହାଳ ଯାଏଁ ଚାଲିଲା ପୋଲିସ ଓ ମାଫିଆଙ୍କ ଛକାପଞ୍ଝା। ଶେଷରେ ପୋଲିସ ଫାଶରେ ପଡ଼ିଥିଲେ ଗଞ୍ଜେଇ ବେପାରୀ। ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି, ସମସ୍ତେ ଝାଡ଼ଖଣ୍ଡର। ମୁଖ୍ୟ ଅଭିଯୁକ୍ତ ରବିଶଙ୍କର ଦାସ ନାଁରେ ପୂର୍ବରୁ ଡ୍ରଗ୍ସ ଓ ଅନ୍ୟ ଅପରାଧିକ ମାମଲା ମଧ୍ୟ ରହିଛି।
3 ଜଣ ଆନ୍ତରାଜ୍ୟ ଯେଉଁ ଡ୍ରଗ୍ସ ମାଫିଆ, ସେମାନଙ୍କୁ ଗିରଫ କରିଛନ୍ତି। ଆଉ ଗତକାଲି ଏଇଟା ହେଇଛି। ସେମାନେ ଯେଉଁ 3 ଜଣଙ୍କୁ ଗିରଫ କରିଛନ୍ତି, ସେମାନେ ହେଉଛନ୍ତି ଝାଡ଼ଖଣ୍ଡର। ମୁଖ୍ୟ ଯିଏ ତାଙ୍କର ଲିଡର, ସିଏ ହେଉଛନ୍ତି ରବିଶଙ୍କର ଦାସ, ଜାମଶେଦପୁରର। ସେ ଏଇ କାରବାରରେ ବହୁତ ଆଗରୁ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି।
ସେପଟେ ଏତେ ମାତ୍ରାରେ ଗଞ୍ଜେଇ ଚାଲାଣ ପାଇଁ ଦୁଇଟି ଦାମୀ କାର ବ୍ୟବହାର କରୁଥିଲେ। ସେଥିରେ ପ୍ରେସ୍ ଲୋଗୋ ମଧ୍ୟ ବ୍ୟବହାର କରାଯାଇଥିଲା, ଯାହାଦ୍ୱାରା କି କେହି ସନ୍ଦେହ କରିବେ ନାହିଁ। ସବୁଠାରୁ ବଡ଼ କଥା ହେଲା, କାରର ସିଟ୍ ତଳେ ସ୍ୱତନ୍ତ୍ର ଚାମ୍ବର କରି ଚାଲାଣ କରୁଥିଲେ ଗଞ୍ଜେଇ। କାରର ଭିନ୍ନ ଭିନ୍ନ ଜାଗାରେ କମ୍ପାର୍ଟମେଣ୍ଟ ବି କରିଥିଲେ। ଗିରଫ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ପୋଲିସ।
ଏମାନେ 2ଟା ଲକ୍ଜରୀ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିଲେ, ଗୋଟେ ଏଣ୍ଡେଭର ଗାଡ଼ି ଆଉ ଗୋଟେ ସେଭ୍ରୋଲେଟ୍। ଆଉ ମାଲକାନଗିରିରୁ ଆଣିକି ଆସୁଥିଲେ ଏବଂ କଲିକତାକୁ ନେବାକୁ ଯାଉଥିଲେ। ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଅଫିସରମାନେ ଖବର ପାଇ ତାଙ୍କୁ ଜଗି ରହିଥିଲେ। ପାହାଳ ପାଖରେ ଯେତେବେଳେ ତାଙ୍କୁ ଡିଟେନ୍ କଲେ, ସେମାନେ ଡିଟେନ୍ ରହିନଥିଲେ, ରାଦର ଆହୁରି ଜୋରରେ ଦ୍ରୁତ ଗତିରେ ପଳେଇଥିଲେ। ସେମାନଙ୍କୁ ଚେସ୍ କରିକି ପାଖାପାଖି ପାହାଳ ପାଖରେ ଯାଇକି ସେମାନଙ୍କୁ କାବୁ କରିଥିଲେ ଏବଂ 2ଟା ଯାକ ଗାଡ଼ିରେ ସେମାନେ ପ୍ରେସ୍ର ଲୋଗୋ ମଧ୍ୟ ଲଗାଇଥିଲେ।
ଏଭଳି ଗଞ୍ଜେଇ ଚାଲାଣ ପଛରେ ଆଉ କ'ଣ ନୂଆ ଗୁମର ରହିଛି, ଅଧିକ ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଜିତେନ୍ଦ୍ର ମଲ୍ଲିକଙ୍କ ସହ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।